ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ କୋଉଠି ଅଛ ଏବେ?
ଆଜ୍ଞା।
ଭାଇ ଅଛ କୋଉଠି ଏବେ?
ମେସରେ ଅଛି।
ଓ ଭାଇ, ତୁମର ଯୋଉ ହେଲା କୋଉଟାରେ ସେଟା IRB ଦେଇଥିଲ ନା OSB ଦେଇଥିଲ କୁହନି?
OSB ଦେଇଥିଲି, OSB 8th battalion Chhatrapur.
ଓହୋ, ଛତ୍ରପୁର ଦେଇଥିଲ।
ଆଜ୍ଞା।
ଆଉ କାଲି ଭାଇ ତୁମର ଆସିଲା ରେଜଲ୍ଟ ଆସିଲା ନା କାଲି?
ଆଜ୍ଞା, କାଲି 4 5:30 ସୁଦ୍ଧା ପଳେଇ ଆସିଲା। ଏଇ 5ଟା 5:30 ସୁଦ୍ଧା।
ହଁ। ଏଇଟା ଯୋଉ ଭାଇ ଆମର ଆସିଲା, ସେଇଟା ତୁମର ପୁରା ସିଲେକ୍ସନ ହେଇଯାଇଛି, ଯିବ କେବେ ପୁଣି?
ଏଇଟା ଫାଇନାଲ ମେରିଟ ଦେଇଛି, ୟା ପରେ ଜଏନିଂ ଲେଟର ଆସିବ, ସେଇ ଅନୁସାରେ ଯିବା ଆଉ।
ଓହୋ, ଆଉ ଭାଇ ଏଟା ତୁମେ ଯୋଉ ଦେଇଥିଲ ଫିଜିକାଲ କେମିତି କଣ ହେଇଥିଲା?
ଆଜ୍ଞା। ଫିଜିକାଲ ଲଙ୍ଗ ଜମ୍ପ ଥିଲା 14 ଫୁଟ।
ହଁ।
ଆଉ ହାଇ ଜମ୍ପ ଥିଲା 6.5 4.5 ଫୁଟ, ଆଉ 1600 ଥିଲା 6 ମିନିଟ ଆଉ।
ହଁ, ସବୁ ଗୁଡାକ ଫାଷ୍ଟ ଚାନ୍ସରେ କ୍ଲିୟର ହେଇଗଲା ନା ଲଙ୍ଗ ଜମ୍ପ, ହାଇ ଜମ୍ପ?
ହଁ, ଫାଷ୍ଟ ଚାନ୍ସରେ ହିଁ କ୍ଲିୟର ହେଲା।
କେତେ କେତେ ପିଲା ଭାଇ ସେଠି ପାସ୍ ହେଲେ, କେତେ କେତେ ପିଲା ଫେଲ୍ ହଉଥିଲେ?
ଫେଲ ତ ପ୍ରତିଦିନ ଡାକୁଥିଲା 250 ଲେଖା।
ହଁ।
ସେଇଥିରୁ ଫାଷ୍ଟ ଦିନ ଥିଲେ 16 ଜଣ, ଆଉ ସେକେଣ୍ଡ ଦିନ ଥିଲେ 23 ଜଣ।
ପାସ୍ ହେଇଥିଲେ?
ହୁଁ।
ମାନେ ଫିଜିକାଲ ପୁରା ହାର୍ଡ କରୁଛି ଆର୍ମି ଭଳିଆ।
ହଁ, ସେ ବେଶୀ ପିଲା କଟିଲେ ଯୋଉ ହାଇ ଜମ୍ପ ରେ ଆଉ।
ଆଉ ରନିଂ ପୁରା 6 ମିନିଟ୍ ଦଉଥିଲା ନା ବଢେଇକି ଦେଇଛି?
ନା, ଅଣ୍ଡର 6 ମିନିଟରେ ନେଇଛି।
ପୁରା 6 ମିନିଟ୍ ପ୍ରପର ଦେଇଛି ନା?
ହଁ, 6 ମିନିଟ ପୂର୍ବରୁ ପହଞ୍ଚିତେ ହବ ଆଉ।
ହଁ, ଭାଇ କ୍ୱେଶ୍ଚନ କେତେଟା କରିଥିଲ?
କ୍ୱେଶ୍ଚନ ମୋର ଆଟେମ୍ପ୍ଟ ନେଇଥିଲି 70ଟା।
ହଁ।
70ଟାରୁ 9ଟା ଭୁଲ ଥିଲା, 60ଟା ଠିକ ଆଉ।
ହଁ, 60। କାଷ୍ଟ କଣ ଯାଉଥିଲା କି ଭାଇ ତୁମର, SC ନା?
ST।
ST ଯାଉଥିଲା?
ଆଜ୍ଞା।
କୋଉଠି ଭାଇ?
କାଟି କୁଟାଇକି ସେଇ 57.75 ରହୁଥିଲା।
ହଁ, ST ରେ ଆମର କେତେ କଟଅଫ୍ ଯାଇଥିଲା କି ଲାଷ୍ଟ? କେତେ ପର୍ଯ୍ୟନ୍ତ ପିଲାଙ୍କୁ ଡାକିଥିଲା?
ଲାଷ୍ଟ ପିଲା କହୁଛନ୍ତି 48 ରୁ ନେଇଛି।
48 ପାଖକୁ ଡାକିଛି।
48 50, ହଁ।
ଆଉ ମାନେ ଏଇ ଯୋଉ ଆମର ଯେତିକି ପିଲା ଫିଜିକାଲ ପାସ୍ କରିଛନ୍ତି, ତା ଭିତରେ କାଟିନି କାହାକୁ, ସବୁ ଚାକିରି କରିଛନ୍ତି?
ଆଜ୍ଞା। ମାନେ ଯାହାର ଫିଜିକାଲ କ୍ଲିୟର ସମସ୍ତଙ୍କୁ ନେଇଛି, ଆଉ କୋଉ କୋଉ ବାଟାଲିୟନ ରେ ସେ କାଟି ଦେଇଛି ଅଧିକ ପିଲା ହେତୁ, ନହେଲେ ପ୍ରାୟ ଗୋଟେ ଦିଟା ବାଟାଲିୟନ ରେ ସେଇଭଳି ହେଇଛି, ନହେଲେ ଆଉ ସବୁ ବାଟାଲିୟନ ରେ ଯୋଉମାନେ ଫିଜିକାଲ କ୍ଲିୟର କରିଛନ୍ତି ସେମାନେ ସମସ୍ତଙ୍କ ନାଁ ଆସିଛି।
ଓହୋ।
ହୁଁ।
ଆଉ ଭାଇ ଯାହା ହଉ ହେଇଗଲା। କେତେଟା ଭାଇ ଇଣ୍ଟରଭ୍ୟୁ ଦେଇଥିଲେ ୟା ପୂର୍ବରୁ?
ୟା ପୂର୍ବରୁ 10 12ଟାରୁ ଅଧିକ ଦେଇଥିଲି।
10 12। ତମେ ତ ମୋ ସହିତ ବି ଦେଇଥିଲ ବା ଆର୍ମି, ସାଙ୍ଗରେ ଆମେ ଦେଇଥିଲେ।
ଆଜ୍ଞା। ଆଜ୍ଞା, ଆର୍ମିରେ ବି ବହୁତ ଥର ଦେଇକି କଟିଛି।
ହଁ।
ଆଉ ଏଇଟା ଯାଉ ଠାକୁରଙ୍କ ଦୟାରୁ ହେଇଯାଇଛି ଆଉ।
କଣ କଣ ଭାଇ ଦେଇଥିଲ ଟିକେ କହିବ?
ମୁଁ ଦେଇଥିଲି ସେମିତି ତ ଟିକେ ମନେ ପଡୁନି।
ତଥାପି?
SSGD ଦି ତିନି ଥର କାନ୍ତରେ ଦେଲିଣି, ଆଉ ଯୋଉ forest guard, fireman, district constable.
ହଁ, ତାପରେ ଆର୍ମି ଦିଥର।
ହୁଁ।
ଆଉ ତା ସହିତ ଦେଇଥିବ ଆମର ଜେଲୱାର୍ଡର।
ଜେଲ ୱାର୍ଡର ନା, ସେଟା ଦେଇନି।
ଜେଲୱାର୍ଡର ଦେଇନଥିଲ?
ନା, ସେତେବେଳେ ମୋର ଯୋଉ ଆମର ସାର୍ଟିଫିକେଟ ଭେରିଫିକେସନ ନଥିଲା ଆଉ।
ହଁ, ଆଉ ଭାଇ ଏବେ ପୁଣି ଆଉ କେମିତି ଲାଗୁଛି ଘରେ ଏଇଖିଣା ସିଚୁଏସନ, ମାହୋଲ କେମିତି ଅଛି?
ଘରେ ତ ଖୁସି ଆଉ ସେ।
ଓହୋ, ଯାହା ହଉ ଗୁଡାଏ ପଇସା ବି ତୁମେ ଖର୍ଚ୍ଚ କରୁଛ।
ହୁଁ।
ମୁଁ ଯେତେବେଳେ ପଢୁଥିଲି ତମ ସହିତ ତମେ ବି କହୁଥିଲ ଆଉ ବହୁତ ଉଦ୍ଧାର କରିକି ବି ପଢିଛ।
ଆଜ୍ଞା ଆଜ୍ଞା।
ଏସବୁ ଭାଇ ଯାହା ହଉ ଠିକ ତୁମର ଏବେ ଚାକିରି ହେଇଗଲା। ଏବେ ସେ ସବୁ ଜିନିଷ ଭାଇ ସବୁ ଏବେ ଯାହା ସବୁ ହେଇଥିଲା ସେ ସବୁ ଦୁଃଖ ସବୁ ଦୂର ହେଇଯିବ।
ଆଜ୍ଞା, ନିହାତି।
ଏବେ ପଢାପଢି କରୁଛ ନା ମେସରେ ପା ଅଛ କହିଲ?
ଆଜ୍ଞା।
ଏବେ ପଢୁଛ ନା କଣ ନା ସେଲିବ୍ରେସନ ଚାଲିଛି?
ନା, ଏବେ ଏଇ ଆଗକୁ ଟିକେ SI exam ଅଛି ତ, ସେଇଥିପାଇଁ ପଢାପଢି ଚାଲିଛି ଆଉ।
SI exam କେବେ ଅଛି କି?
SI ଅଛି 8 ତାରିଖ।
ଆଉ କୋଉଠି ଅଛି ସେଇଟା ସେଣ୍ଟର?
ବାଲେଶ୍ୱର ଅଛି।
ବାଲେଶ୍ୱରରେ। ତମର କୋଉ ଡିଷ୍ଟ୍ରିକ୍ଟରେ ଯାଉଛି କି?
ଆଜ୍ଞା। ଆମର କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର କୋଉ ଜାଗା?
କେଉଁଝର ହଦଗଡ ଜାଣିଥିବେ, ହଦଗଡ ଡ୍ୟାମ ଯୋଉ ଆସିଛି ଅଛି।
ହଁ।
ବାସ୍, ସେଇଠୁ 10-12 କିଲୋମିଟର ହବ ଆଉ। ତାପରେ ଗୋଟେ ଗାଁ ପଡିବ, ସେଇଟା ହଉଛି ଆମର।
ହଁ।
ଆଉ ଆମର ସେପଟେ କାହାର ଅଜିତ ଭାଇଙ୍କର ହେଇଛି ବୋଧେ ନା?
ଆଜ୍ଞା, ଅଜିତ ଭାଇର ହେଇଛି, ଆଉ ଯୋଉ ଅଶୋକ ଭାଇ ଗୋଟେ।
ଅଶୋକ ଭାଇ।
ଅଶୋକ ଭାଇ ଜଣେ।
ହଁ, ଅଶୋକ ଭାଇଙ୍କର ହେଇଛି।
ଆଜ୍ଞା।
ହଁ, ଯାହା ହଉ ହେଇଗଲା ଭାଇ। ଫିଜିକାଲ ପାଇଁ କୁହ, ଫିଜିକାଲ ପାଇଁ କେତେ ଦିନ ଆମର ଦୌଡ଼ା ଦୌଡ଼ି କରିଥିଲ?
ଫିଜିକାଲ ପାଇଁ ତ ସେ ଆନ୍ସର କି ଆସିଲା ପରେ ଦୌଡ଼ା ଦୌଡ଼ି ଷ୍ଟାର୍ଟ ଚାଲିଥିଲା ଆଉ।
ଏନ୍ସର କି ଆସିଲା ପରେ ତା ମାନେ ବେଶୀ ନୁହଁ। ମତେ ଯେବେ ତମେ ମେସେଜ କରିଥିଲ ହ୍ୱାଟ୍ସଆପ ରେ କି ମନୋଜ କେମିତି କଣ ଦୌଡ଼ା ଦୌଡ଼ି କରିମି, କଣ କରିମି କଣ ନାହିଁ, ବୋଧେ 15-20 ଦିନ ଭିତରେ ବୋଧେ ଫିଜିକାଲ ହେଇଗଲା।
ଆଜ୍ଞା, ବାସ୍। ଆଜ୍ଞା, ବହୁତ କମ ଟାଇମ ଦେଇଥିଲା।
ହଁ, ଯେମିତିକା ଭାଇ କହିଥିଲି ଖରା ବେଳେ ଦୌଡ଼ିବା, କଣ କରିବା କଣ ନାହିଁ, ଦୌଡ଼ିଥିଲ ନା ଭାଇ?
ଆଜ୍ଞା, ମୁଁ ତିନି ଟାଇମ ରନିଂ ମାରିଲି, ସକାଳେ ଆଉ 11ଟା ବେଳେ ଥରେ ଆଉ 4ଟା ବେଳେ ଆଉ।
ହଁ, ଫାଷ୍ଟ କେତେ ଟାଇମିଂ ଆସୁଥିଲା?
ମୋର ଯେତେ ଫାଷ୍ଟ ଷ୍ଟାର୍ଟିଂ ମାନେ 7:30 ପରେ ଆସିଲେ।
ହଁ।
7:30 ରୁ ତାରେ ରନିଂ ସେଇଭଳିଆ ପ୍ରାକ୍ଟିସ ରଖିଲା ରହିଲା, 6:30 ହାଏଷ୍ଟ ପଡିଲା।
ହଁ, ତାପରେ ସେଠି ଯାଇକି ଟାଇମ କଭର ହେଇଗଲା।
ଆଜ୍ଞା, ସେଠି ଟାଇମ କଭର ହେଇଗଲା।
ସେଠି ଆମର ବୋଧେ ଗ୍ରାଉଣ୍ଡ ଦେଇଥିଲା ନା?
ନା, ରୋଡ ରନିଂ ଦେଇଥିଲା।
ରୁଟ୍ ଦେଇଥିଲା, କିନ୍ତୁ ଗୋଟେ ଗୋଟେ ଆମର ବାଟାଲିୟନର ଯୋଉ ପିଲା ମତେ ଫୋନ କରିଥିଲେ, ସେ କହୁଥିଲେ କି ତାଙ୍କର ଗ୍ରାଉଣ୍ଡ ଦେଇଛି।
ଆଜ୍ଞା। ହଁ, ଗୋଟେ ଗୋଟେ ବାଟାଲିୟନ ଟା ଦେଇଥିଲା। ଆମ ଢେଙ୍କାନାଳରେ ସେ ଦେଇଥିଲା, ବାରିପଦା ବି ଦେଇଥିଲା ଗ୍ରାଉଣ୍ଡ, ସେଠି ରୋଡ ରନିଂ ଦେଇଥିଲା।
ହଁ, ରୋଡ ରନିଂ ଭଲ ହେଇଥିବ ନା?
ଆଜ୍ଞା।
ଫାଷ୍ଟ କଣ କରେଇଲା? ଫାଷ୍ଟ ରନିଂ କରେଇଲା ନା କଣ?
First long jump.
ହଁ।
ଫାଷ୍ଟ ଲଙ୍ଗ ଜମ୍ପ ନୁହଁ ତ, ଫାଷ୍ଟ ସେ ସବୁ ଡକୁମେଣ୍ଟ ଭେରିଫିକେସନ, ମେଡିକାଲ ଏସବୁ ସାରି ଦେଇକି ତାପରେ ଫାଷ୍ଟ ଗଲା ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପ ରୁ ହାଇ ଜମ୍ପ, ହାଇ ଜମ୍ପ ରୁ ଆଉ 4ଟା ବେଳେ ରଖିଲା ରନିଂ, ଆଉ 4ଟା ସେ 5ଟା ପାଖାପାଖି ରଖିଛି ରନିଂ।
ହଁ, ଡକ୍ୟୁମେଣ୍ଟର ଭାଇ ସବୁ ଠିକ ଥିଲା ତ?
ଆଜ୍ଞା, ସବୁ ଡକୁମେଣ୍ଟ ଠିକ ଥିଲା।
ଏଇ ଯୋଉ ନାଁ ରେଜିଷ୍ଟ୍ରେସନ କରିବାକୁ କହିଥିଲେ, ନାଁ ରେଜିଷ୍ଟ୍ରେସନ କରିଦେଇଥିଲ ନା ଫାଷ୍ଟରୁ?
ହଁ, କରିଦେଇଛି।
ଆଉ ଭାଇ ଯୋଉ ପଢାପଢି କରୁଥିଲ, ମତେ କହିବ କେତେ ଟାଇମ କଣ ପଢାପଢି କରୁଥିଲ? କାହିଁକିନା ମୁଁ ଦେଖିଛି ଆମେ ଯେତେବେଳେ ଏଠି ଆମର ଖଇରାରେ ରହିକି ପଢାପଢି କରୁଥିଲେ, ତାପରେ ବି ତମେ ସହରରେ ଯାଇକି ଲାଇବ୍ରେରୀରେ ରହିଲ, ବହୁତ ଦିନ ପଢାପଢି କଲ। କେତେ ଦିନ ଟିକେ କହିବ କେତେ ସମୟ କୋଉ ପେପରକୁ ଦଉଥିଲ?
ମୁଁ ତ ସେଇ ସକାଳେ ଯାଏ 6ଟା ବେଳୁ ଲାଇବ୍ରେରୀ ବସିକି ପଢେ।
ହଁ।
ତାପରେ ସେ ସେଲ୍ଫ ଷ୍ଟଡି କଲି, ଆଉ କିଛି କିଛି ଜାଣିଲା ପରେ ନିଜେ ସେଲ୍ଫ ଷ୍ଟଡି କଲି, ଆଉ ସେଲ୍ଫ ଷ୍ଟଡି ହିଁ ବହୁତ ଦେଲା ଆଉ ବେନିଫିଟ।
ହଁ, ସେଲ୍ଫ ଷ୍ଟଡି ମାନେ କେତେ ଘଣ୍ଟା ଗୋଟେ ଦିନରେ?
ଅନଲି ନା, ଟିକେ ଯୋଉ ସେଲ୍ଫ ଷ୍ଟଡି କନି, ଅନଲି ଗୋଟେ IRB ପାଇଁ ବେଶୀ ଫୋକସ ରହିଲା ଆଉ ପଢାପଢି ପାଇଁ।
ହଁ, କେତେ ଘଣ୍ଟା ତଥାପି ଗୋଟେ ଦିନରେ ଦଉଥିଲ?
8-9 ଘଣ୍ଟା ତ ନିହାତି କମ୍ପଲସରି ରହୁଥିଲା।
8ରୁ 9 ଘଣ୍ଟା କମ୍ପଲସରି, ତା ମାନେ ୟାଠୁ ବି ଉପରକୁ ଯାଇପାରେ କିନ୍ତୁ ତଳକୁ ଆସିନଥିଲା।
ନା, ତଳକୁ ନୁହେଁ, ଉପରକୁ ଯିବ।
ହଁ, ପୁରା ଲାଇବ୍ରେରୀରେ ସବୁ ପିଲା ସେମିତି ପୁରା ମାହୋଲରେ ପଢୁଥିବେ ନା?
ଆଜ୍ଞା।
ଯାହା ହଉ ଭାଇ, ଏତେ ସମୟ ପର୍ଯ୍ୟନ୍ତ ପଢାପଢି କରୁଥିଲ ଆଉ ମେହନତ ବି ବହୁତ କରିଛ ମୋ ସହିତ ରନିଂ, ଯାହା ହଉ ଚାକିରି ଆଜି ତମର।